ପଲ୍ଲୀରୁ ଦିଲ୍ଲୀ ଚାରିଆଡେ ଫୁଲ, ସବୁଆଡ଼େ ଫୁଲ, ପଦ୍ମ ଫୁଲ, ପଦ୍ମ ଫୁଲ। ଆଜି ତ ପ୍ରତିଷ୍ଠା ଦିବସରେ ଏପ୍ରିଲ 6 1980 ମସିହାରେ ପାର୍ଟି ପ୍ରତିଷ୍ଠା ହେଇଥିଲା। ପାର୍ଟିର ଆଜି 44ତମ ଜନ୍ମ ଅବସରରେ, ଜୟନ୍ତୀ ଅବସରରେ ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛୁ। ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ସାରା ଓଡ଼ିଶାବାସୀଙ୍କୁ, ଗଞ୍ଜାମବାସୀଙ୍କୁ, ବ୍ରହ୍ମପୁରବାସୀଙ୍କୁ ଯେ ଏଥର ତ ପଦ୍ମ ଫୁଲ, ଏଥରେ କମଳେ କମଳା। ଯେ ବ୍ରହ୍ମପୁରବାସୀ ସୂଚନା ଦେଇଛନ୍ତି ଯେ ଓଡ଼ିଶାରେ ଅରେଞ୍ଜ ସୁନାମି ପହଞ୍ଚିଗଲା, ଆସିଲା, ଆରମ୍ଭ ହେଲା ଆଜି। ଏ orange wave, orange tsunami, orange ଲହର ଚାରିଆଡ଼େ ଖାଲି ସ୍ପ୍ରେଡ୍ ହେବ। ଜୁନ୍ 4, ମେ 13, ଜୁନ୍ 4ରେ ସବୁ ଆନାଉନ୍ସମେଣ୍ଟ।
ଦେଖନ୍ତୁ, ମାନେ ସ୍ୱ ଇଚ୍ଛାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୁବକ, ମହିଳା ଏବଂ ବୟସ୍କ ବ୍ୟକ୍ତି ସମସ୍ତେ ଯୋଗ ଦେଇଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହେଇଥିଲେ। ଏହା ଏକ ସଂକେତ ଦେଉ ଯେ ଆଗାମୀ ଦିନରେ ନିଶ୍ଚୟ ଭାବରେ ଏଇ ଯେଉଁ ଅରେଞ୍ଜ ୱେଭ୍, ଅରେଞ୍ଜ ସୁନାମି ଯାହାକୁ କୁହାଯାଉଛି, ନିଶ୍ଚୟ ସାରା ଓଡ଼ିଶାରେ ଖେଳିବ, ଖେଳିଗଲାଣି ଏବଂ ଓଡ଼ିଶାବାସୀ ମନ ବଳେଇଲେଣି। ନିଶ୍ଚୟ ଆଗାମୀ ଦିନରେ ଆଜି ଯେଉଁ ରନ୍ ଫର୍ ମୋଦି ହେଇଥିଲା, ରନ୍ ଫର୍ ଚେଞ୍ଜ, ସମସ୍ତେ ଗୋଟେ ଚେଞ୍ଜ ଚାହିଁବେ ଏବଂ ସମସ୍ତେ ମିଶିକି ଗୋଟେ ଡବଲ ଇଞ୍ଜିନ୍ର ସରକାର ତିଆରି କରିବେ।
ଅରେଞ୍ଜ ସୁନାମି ଆପଣ ଦେଖୁଛନ୍ତି, ଏଇଟା ବ୍ରହ୍ମପୁର, ଗଞ୍ଜାମ ଆଉ ଓଡ଼ିଶାରେ ଗୋଟେ ସଂକେତ ଦେଉଛି କି ଏଥର ଲେଖା ଛିଡ଼ିଯିବ ଆଉ ଡବଲ ଇଞ୍ଜିନ୍ ସରକାର ହେବ, ସେଣ୍ଟ୍ରାଲରେ 405 ପାର ହେବ ଆଉ ମୋଦିର ବିଜୟ ହେବ। ଜୟ ଶ୍ରୀରାମ।